Caught in the crossfire. It's caught in the crossfire.
Actually ପ୍ଲମ୍, ଆକୁ ପ୍ଲମ୍ କହନ୍ତି। ଏଇଟା ଦେଖିବାକୁ ପୁରା ସେଉ ଭଳିଆ। ମୁଁ ଯେତେବେଳେ ଫାଷ୍ଟ ଏଇଟା ମାର୍କେଟରୁ ଦେଖିଲି, ପୁରା ମୋତେ ସେଉ ଭଳିଆ ଲାଗିଲା। କିନ୍ତୁ ମୁଁ ଯେତେବେଳେ ଜାଣିଲି, ଟୋଟାଲି ଆ ଭିତରେ ଗୋଟେ ମଞ୍ଜି ଥାଏ। ଆଉ ଏଇଟା ପୁରା ପୁରା ମେସ୍ ଅଫ୍ ଭଳିଆ ଲାଗିବ, ମାନେ ଯେମିତି କହିବାକୁ ଗଲେ ଆପଣଙ୍କୁ ଯେମିତି ହାଲକା ଖଟାସ ଭଳିଆ, ମାନେ ସେ ଭଳିଆ ଲାଗୁଥିଲେ ମଧ୍ୟ ଏଇଟା ତା ଭିତରଟା ହେଉଛି ପୁରା ଟିକେ ମେସ୍। ଦେଖନ୍ତୁ, କାଟିଲା ବେଳକୁ ପୁରା ଇଏ ରହୁଛି, ଟାଇଟ୍ ବି ଅଛି ପୁରା। ଆଉ ପୁରା କାଟିଲା ବେଳକୁ ୟାର ଗୋଟେ ମଞ୍ଜି ହିଁ ବାହାରିବ। ଦେଖନ୍ତୁ, ମୁଁ ଟୋଟାଲ୍ କାଟୁଛି ଆଉ ପୁରା ଯେଉଁଟା କହନ୍ତି ଇଏ। ଆଉ ୟାକୁ ଟ୍ରାଏ କଲା ବି ବହୁତ ବି ଟାଇଟ୍ ପୁରା ଅଛି ପୁରା। ତାକୁ ଦେଖନ୍ତୁ, ମାନେ କାଟିଲା ବେଳକୁ ବାବା, ପୁରା ଟାଇଟ୍, ପୁରା ଅଲଗା ପ୍ରକାରର ଇଏ ରହିଲା ଭଳିଆ ଅଛି। ଆଉ ତାକୁ ଯେତେବେଳେ ମନେକର ପୁରା ଟୋଟାଲ୍ ଇଏ କରାହେଉଛି, ଦେଖନ୍ତୁ, ଏଇ ଗୋଟେ ମଞ୍ଜି ଦେଖନ୍ତୁ ପାଖରୁ ପୁରା ଏ ଗୋଟେ ହିଁ ମଞ୍ଜି। ମଞ୍ଜିଟାକୁ ବି କାଟିଦେବା ଏଇଟା ଏମିତି କାଟିକି। କଟୁନି, ପୁରା ଏ ଟାଇପ୍ର ରହିଛି। କିନ୍ତୁ ଗୋଟେ ଜିନିଷ ହେଉଛି, ଦେଖନ୍ତୁ, କଟିଲା। ଆଉ ଏ ମଞ୍ଜିଟା ଟୋଟାଲ୍ ମୁଁ ବାହାର କରୁଛି। ଏ ମଞ୍ଜିଟା ଏଇଠି ବାହାରି ଗଲା ଏଇଟା। ଆଉ ଏଇଟା ହେଉଛି ତା ମଞ୍ଜିର ସାଇଜ୍, ଆଉ ଏଇଟା ହେଉଛି ତା ମଞ୍ଜି। ଆଉ ପୁରା ଏଇଟା ଆପଣ ଦେଖିପାରୁଥିବେ ସମସ୍ତେ, ପୁରା କେମିତି ରହିଲା ଭଳିଆ ଅଛି ଏ ମଞ୍ଜିଟା। ଆଉ ଇଏ ପ୍ଲମ୍ ହିଁ ମାନେ ଯେତେଟା ଆପଣ ଏମିତି ଇଏ କରିବେ, ଏଇଟା ଗୋଟେ ବଢ଼ିଆଟେ। ବାହାରୁ ସେଉ ଭଳିଆ ଦେଖାଗଲେ ମଧ୍ୟ ଏଇଟା ପୁରା ଆପଣଙ୍କୁ ପୁରା ପୁରା ଇଏ ଲାଗିବ, ପୁରା ଖଟାସ ଲାଗିବ, ମିଠାସ ନୁହଁ, ଏଇଟା ହାଲକା ଖଟାସ ଭଳିଆ ଲାଗିବ। ଆଉ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଗୋଟେ ନୂଆ ଫଳ ଆଉ ବଜାରରେ ମିଳିବ। ଆଉ କେଜିଟା ହେଉଛି ଆମର 600 ଟଙ୍କା ରହୁଛି। ଏଇଟା ଆମ ଯେହେତୁ ଇଣ୍ଡିଆନ୍ ଫଳ ନୁହଁ, ବାହାରୁ ମଗା ହେଉଛି। ସୋ ଏଇଟା ହେଉଛି ବାହାରୁ ଟ୍ୟାକ୍ସ, ଭ୍ୟାଟ୍ ଏଗୁଡ଼ା ସବୁ ପଡ଼ିକି ଆସୁଛି, ତେଣୁକରି ୟା ରେଟ୍ଟା ମଧ୍ୟ ଅଧିକା ରହୁଛି। ଆଉ ଆପଣମାନେ ଆଉ ଗୋଟେ ଜିନିଷ ହେଉଛି ମଧ୍ୟ, ସବୁ ମାସରେ କିଛି କିଛି ଫଳ ବି ଖାଆନ୍ତୁ। ଫଳ ଖାଇଲେ ଦେହଟା ବି ଭଲ ରହେ ଆଉ ମନ ପ୍ରଫୁଲ୍ଲ ରହେ। ଫଳଟା ହେଉଛି ସବୁଠାରୁ ଭଲ ଜିନିଷ। ଏଇଟା ବି ଦେଖନ୍ତୁ, ଗୋଟେ ମଞ୍ଜି। ଆଉ ଏଇଟା ତ ଆପଣ ଦେଖିପାରିଲେ। ଆଉ ରହୁଛି, ଆଶା କରୁଛି ବହୁତ ମାତ୍ରାରେ ଆପଣଙ୍କୁ ଭଲ ଲାଗିଥିବ। ଆଉ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।